ଦେବ ଦେବ ମହାଦେବଙ୍କ ବେଶରେ ଭିକ୍ଷାବୃତ୍ତି କରୁଛନ୍ତି ଜଣେ ବ୍ୟକ୍ତି। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ମଥାରେ ଜଟା, ବେକରେ ରୁଦ୍ରାକ୍ଷର ହାର ଓ ହାତରେ ରହିଛି ତ୍ରିଶୂଳ। ମହାଦେବଙ୍କ ରୂପ ପରି ଆଙ୍କିଛନ୍ତି ତୃତୀୟ ନୟନ। ବେଶଭୂଷା ଦେଖିଲେ ଅବିକଳ ମହାଦେବଙ୍କ ରୂପ। ହେଲେ ଏହି ରୂପରେ ଭିକ ମାଗୁଛନ୍ତି ବ୍ୟକ୍ତି ଜଣକ। ଟଙ୍କା ରୋଜଗାର ପାଇଁ ନିଜ ମାନବିକତାକୁ ବି ଭୁଲି ଯାଇଛନ୍ତି। ସାମାନ୍ୟ କିଛି ଟଙ୍କା ଆଗରେ ହିନ୍ଦୁ ଧର୍ମର ଭଗବାନଙ୍କ ରୂପକୁ ମଧ୍ୟ ବ୍ୟବହାର କରିବା ପାଇଁ ପଛାଉନାହାନ୍ତି। ହେଲେ ପ୍ରଭୁ ଶିବଙ୍କ ବେଶରେ ତାଙ୍କୁ ଭିକ ମାଗୁଥିବାର ଦେଖିବା ପରେ କିଛି ଲୋକ ବିରୋଧ କରିଛନ୍ତି। ଏଭଳି ବେଶରେ ଭିକ୍ଷା ମାଗିବା ପାଇଁ ତାଙ୍କୁ ମହାଦେବ ଅନୁମତି ଦେଇଛନ୍ତି କି ନାହିଁ ପ୍ରଶ୍ନ ପଚାରିବାରୁ ପ୍ରତି ଉତ୍ତରରେ ସେ ହସି ପକାଇଛନ୍ତି, ଯାହାକୁ ଦେଖି ସ୍ଥାନୀୟ ଲୋକେ ବିରୋଧ କରିବା ସହ ଏଭଳି ବେଶ ଧରି ଭିକ୍ଷା ମାଗିବା ପାଇଁ ବାରଣ କରିଛନ୍ତି। ଥରେ ଦେଖି ନିଅନ୍ତୁ କିଭଳି ଉତ୍ତର ଦେଉଛନ୍ତି ଏହି ମହାଶୟ ଜଣକ।
आपने महादेव का रूप लिया है।
महादेव।
अच्छा, महादेव का त्रिशूल भी आपने पकड़ा है। अच्छा, ये इसमें क्या है?
খাবার আছে, কি খাবার দেয় ওটা দিই।
महादेव के रूप लेके आप भिक्षा मांग रहे हैं। अब महादेव ने बोला आपको? हाँ।
ସୁଦୂର କଲିକତାରୁ ଆସି ପୁରୀର ଏକ ଭଡ଼ା ଘରରେ ରହୁଥିବା ଏହି ବ୍ୟକ୍ତି ଜଣକ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶିବଙ୍କ ବେଶ ଧାରଣ କରି ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଟଙ୍କା ରୋଜଗାର କରିବା ପାଇଁ ତାଙ୍କର ଏପରି ପନ୍ଥା ଆପଣେଇବା ଅନେକ ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛି। ଭଗବାନଙ୍କୁ ନେଇ ଲୋକଙ୍କ ମନରେ ଭକ୍ତିଭାବ ରହିଥିବା ବେଳେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଏହାର ଲାଭ ଉଠାଉଛନ୍ତି ବ୍ୟକ୍ତି ଜଣକ। ଏବେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଥିବା ବେଳେ ୟୁଜର୍ସ ଏହା ଦେଖି ତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଆମେ ଏଠାରେ ଅନୁରୋଧ କରିବୁ, ଭଗବାନଙ୍କୁ ନେଇ ଏପରି ନୀଚ କାମ କରନ୍ତୁ ନାହିଁ। ରୋଜଗାର କରିବା ପାଇଁ ପରିଶ୍ରମ କରନ୍ତୁ। ଧର୍ମୀୟ ଭାବନାକୁ ଆଘାତ କରନ୍ତୁ ନାହିଁ କିମ୍ବା ଲୋକଙ୍କ ଧର୍ମ ବିଶ୍ୱାସର ଫାଇଦା ଉଠାନ୍ତୁ ନାହିଁ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।